ପଲିଟିକ୍ସ ଯେତେ ସହଜ ଲୋକମାନେ ଭାବନ୍ତି, ସେତେ ସହଜ ନୁହେଁ।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏମିତି ଜଣେ ଙ୍କର ଆମେ ଇଣ୍ଟରଭ୍ୟୁ ନବୁ, ଯୋଉଠିକି ଓଏଏସ ରେ ବର୍ତ୍ତମାନ ପାଇଛନ୍ତି ଆମ ଓଡିଶାରେ ବର୍ତ୍ତମାନ ଜଗତସିଂହପୁରର ସାଂସଦ, ଯିଏକି ବିଭୁ ପ୍ରସାଦ ତରାଇଙ୍କର ଝିଅ ସ୍ନିଗ୍ଧା ମହାପାତ୍ର ଅଛନ୍ତି। ତାଙ୍କର ନାଁ ହଉଛି ପୂଜା। ପୂଜା, ବହୁତ କଂଗ୍ରାଚୁଲେସନ ଆପଣଙ୍କୁ। ଆପଣଙ୍କ ନାଁ ହଉଛି ସ୍ନିଗ୍ଧା ମହାପାତ୍ର, ଆପଣ ହଉଛନ୍ତି ଜଣେ ସାଂସଦଙ୍କର ଝିଅ। ତ ଏଇଠି ଗୋଟେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଓଏଏସ ହଉ, ଆଇଏଏସ୍ ହଉ, ଯେକୌଣସି ସିଭିଲ ସର୍ଭିସ କଥା ଯଦି ଆମେ କହିବା, ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ ହେଇଥାଏ। ଆଉ ସାଧାରଣ ଦେଖାଯାଏ ଗୋଟେ ସେମିତି ଗୋଟେ ଘରେ ଗୋଟେ ସେମିତି ମାହୋଲ ଥାଏ, ସେମିତି ଘରର ପିଲାମାନେ ହିଁ ପଢନ୍ତି। ଅନେକ ସମୟରେ ଦେଖାଯାଏ ଯୋଉ ବାପା ମାଙ୍କର କିଛି ନଥାଏ, ଗରିବ ହେଇଥାନ୍ତି, ସେଇ ପିଲାମାନେ ମଧ୍ୟ ପାଇକି ସଫଳତା ପାଆନ୍ତି। କିନ୍ତୁ ଏଇଠି ଆପଣ ହଉଛନ୍ତି ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯୋଉଠି କି ଘରେ ଆପଣଙ୍କର ବାପାଙ୍କର ଆପଣ ଦେଖିଥିବେ ହଜାର ହଜାର ଲୋକ ଆସୁଥିବେ, ରାଜନୀତି ବିଷୟରେ ଆଲୋଚନା ହଉଥିବେ। ତ ଏସବୁ ମାହୋଲ ଭିତରେ ଆପଣଙ୍କ ପାଇଁ ଗୋଟେ ଓଏଏସ ପାଇବାଟା ଗୋଟେ ଛୋଟ କଥା ନୁହଁ। କେମିତି କଣ ଜର୍ଣ୍ଣି ଥିଲା ପୂଜା?
ମୁଁ ଛୁଆବେଳୁ ତ ବାବାଙ୍କୁ ଲୋକମାନଙ୍କ ମଝିରେ ଦେଖିଛି, କାରଣ ଛୁଆବେଳୁ ଆମେ ପଲିଟିକ୍ସ କଣ ଆଉ ମୋଷ୍ଟଲି ତାଙ୍କୁ ମୁଁ ସୋସିଆଲ ୱାର୍କରେ ବେଶୀ ଜଡ଼ିତ ହବାର ଦେଖିଛି ଦେନ୍ ପଲିଟିକ୍ସ ବେଶୀ ଛୁଆବେଳୁ। ତେଣୁ ସିଭିଲ ସର୍ଭିସେସ୍ ମୋ ପାଇଁ ଗୋଟେ କରିୟର ପାଥ୍ ଏଥିପାଇଁ ବି ଥିଲା କି କାରଣ ପଲିଟିକ୍ସ ମତେ ଏତେ ସୁଟେବଲ ଲାଗିଲାନି ଆଜ୍ ପର୍ ମାଇ ପର୍ସନାଲିଟି। କିନ୍ତୁ ସିଭିଲ ସର୍ଭିସେସ୍ ସମଥିଙ୍ଗ ମୁଁ ଲୋକମାନଙ୍କ ମଝିରେ ରହି ତାଙ୍କ ପାଇଁ କାମ କରିପାରିବି ଏବଂ ବହୁତ ସାରା ସୋସିଆଲ ଇସ୍ୟୁଜ ଅଛି, ତାକୁ ଟ୍ୟାକେଲ କରିପାରିବି। ଆଉ ଇଭେନ୍ ମୋର ଯାହା ଡିସିପ୍ଲିନ ଥିଲା, ମୁଁ ଗ୍ରାଜୁଏସନ ଏବଂ ମାଷ୍ଟର୍ସ ସୋସିଓଲୋଜିରେ କରିଛି, ତ ସେଇଟା ବି ମୋ ପାଇଁ ଗୋଟେ I opener ଥିଲା କି ମୁଁ ସୋସାଇଟିରେ କେମିତି ଚେଞ୍ଜ ଆଣିପାରିବି। ତ ସିଭିଲ ସର୍ଭିସେସ୍ ସେଥିପାଇଁ ମୋର ଲକ୍ଷ୍ୟ ବନିଥିଲା ମାଷ୍ଟର୍ସ ର ବିଗିନିଂରୁ ହିଁ।
ଆଚ୍ଛା, କାରଣ ବର୍ତ୍ତମାନ ଯଦି କୁହାଯିବ ସାଂସଦଙ୍କର ଝିଅ ବର୍ତ୍ତମାନ ଜଣେ ଓଏଏସ ଅଫିସର, ଏଥିପାଇଁ ଆପଣ କାହାଠୁ ବେଶୀ ପ୍ରେରଣା ପାଉଥିଲେ?
ବାପା ମା ଦି ଜଣ ହିଁ ବହୁତ ଉତ୍ସାହିତ କରିଥିଲେ ସବୁ ପାଇଁ, କିନ୍ତୁ ପ୍ରେରଣା ମୋଷ୍ଟଲି ମୁଁ ମୋର ଡିସିପ୍ଲିନ, ମୋର ଟିଚର୍ସ ଆଉ ମୋର ଫ୍ରେଣ୍ଡ ସର୍କଲଙ୍କ ଠାରୁ ପାଇଛି, କାରଣ ସେମାନେ ହିଁ ମତେ ବହୁତ କହିଛନ୍ତି କି ତୁ ମାନେ କେବେ ବି ଲାଗୁନା ଏତେ ପ୍ରିଭିଲେଜ ବ୍ୟାକଗ୍ରାଉଣ୍ଡରୁ ଆସୁ, ସବୁବେଳେ ଏତେ ଘୁଲ ମିଲ ଯାଉ କି ଆମେ ଜାଣିପାରୁନା କି ତୁ ମାନେ ତମ ବାପା ଜଣେ ଏମପି ବୋଲି। ତ ସେଇଟା ବି ମୋ ପାଇଁ ଗୋଟେ ମେସେଜ ଥାଏ କି ହଁ, ମୁଁ ବି ଏଇ ଜିନିଷଟା କରିପାରିବି। ଆଉ ଡେସ୍ପାଇଟ୍ ଯାହା ବି ଲୋକ କୁହନ୍ତୁ, ଲୋକ କେବେ କେବେ ଭଲ ପଜିଟିଭ କଥା କୁହନ୍ତି, କେବେ କେବେ ନେଗେଟିଭ କଥା କୁହନ୍ତି, କିନ୍ତୁ ସବୁବେଳେ ମୋର କ୍ଲୋଜ ଲୋକ ଯୋଉମାନେ, ମୋ ଫ୍ରେଣ୍ଡସ୍, ମୋ ପେରେଣ୍ଟସ୍, ସେମାନେ ସବୁବେଳେ ମତେ ଇନ୍ସପାୟାର କରିଛନ୍ତି।
ଆପଣ କେତେ ରାଙ୍କ ରଖିଛନ୍ତି? 252? 252 ରାଙ୍କରେ ଆପଣ ବର୍ତ୍ତମାନ ଅଛନ୍ତି। ଆଉ ଆପଣଙ୍କର ସ୍ନିଗ୍ଧା ମହାପାତ୍ର ଯୋଉ ନାଁଟା, ବର୍ତ୍ତମାନ କଣ ମ୍ୟାରେଜ ପରେ ମହାପାତ୍ର ନା କଣ?
ନାଇଁ, ମୁଁ ମ୍ୟାରେଜ କରିନି ଏବେ ଯାଏଁ। ସେଇଟା ଆମର ଘରେ ଯେ ଆମ ବଡ ବାପା ହେବେ, ତାଙ୍କର ସମସ୍ତଙ୍କ ସରନେମ ଚେଞ୍ଜ ହେଇଥିଲା। ବାବା କିନ୍ତୁ ତାଙ୍କ ସରନେମକୁ ରଖିଥିଲେ ବା ତାଙ୍କ ବାପାଙ୍କର, ତ ସେଥିପାଇଁ ଆମର ସମସ୍ତଙ୍କର ବି ଚେଞ୍ଜ ହେଇଯାଇଥିଲା।
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ ଯୋଉ ଓଏଏସ ପାଇଁ ପ୍ରିପେୟାର କରୁଛନ୍ତି, ପୁଅ ଝିଅ ମାନେ କରୁଛନ୍ତି, ସେମାନଙ୍କର ଭିତରେ ଅନେକ ସମୟ ଦେଖାଯାଉଛନ୍ତି ଅନେକ ଥର ଓଏଏସ ଦଉଛନ୍ତି କିନ୍ତୁ ପାଉନାହାନ୍ତି। କଣ ଆପଣଙ୍କର ସଜେସନ ଦେବେ ସେମାନଙ୍କୁ, କେମିତି ଭାବରେ ପଢିବା ଦରକାର?
ମୁଁ ତ ମୋର ଏଇଟା ଫର୍ଷ୍ଟ ଟାଇମ ଥିଲା, କିନ୍ତୁ ମୁଁ ବି ଜାଣିଛି କି ବହୁତ ଆଙ୍ଗଜାଇଟି ଥାଏ, ବହୁତ ଅନସର୍ଟନିଟି ଥାଏ ଆମ ଭିତରେ କି ହବ ହବନି, କାରଣ ଏ ଏକ୍ଜାମରେ କାରଣ କେତେ କମ୍ପିଟିସନ ଆମେ କେବେ ଚେଷ୍ଟା ବି କଲେ ଜାଣିପାରିବୁନି। ତ ସେଥିପାଇଁ ମୁଁ କହିବି କି ନିଜ ହିସାବରେ ପଢ, ନିଜର ଯୋଉଠି ଫ୍ଲଜ ରହୁଛି, ତମେ କୋଉଠି ୱିକ୍ ରହୁଛ, ସେଇଟା ଜାଣିବା ନିହାତି ଦରକାର। ତାପରେ ସେ ତା ସହିତ ବି ହାର୍ଡୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ହାର୍ଡୱାର୍କ କରିଚାଲ, ଭଗବାନଙ୍କ ଉପରେ ବିଶ୍ୱାସ ରଖ କି ଆମେ ଯଦି ଏତେ ପରିଶ୍ରମ କରୁଛୁ ଆଉ ଆମକୁ ଆମର ଭିତରେ ସେ ସେଲ୍ଫ ଆୱାରନେସଟା ଅଛି କି ଆମେ ଭୁଲ କଲେ ବି ସୁଧାରି ପାରୁଛୁ, ତ ସେଇ ଆତ୍ମବିଶ୍ୱାସଟା ଯାହାହେଲେ ସେଇଟା କୋଉଠି ନା କୋଉଠି ରହିଲେ କି ଆମକୁ ସେଇଟା ଆଗକୁ ବଢେଇବ।
ମାନେ ଆତ୍ମବିଶ୍ୱାସ ହଉଛି ସଫଳତାର ଚାବିକାଠି ବୋଲିକି ଆପଣ ଭାବୁଛନ୍ତି। ଯଦି ଗୋଟେ କଥା ହଉଛି ସ୍ନିଗ୍ଧା, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ବହୁତ ଥର ଚେଷ୍ଟା କଲା ପରେ ବି ପିଲାମାନେ ଭଲ ରେଜଲ୍ଟ କରିନଥାନ୍ତି, କିନ୍ତୁ ଆପଣ ଗୋଟେ ଥରକରେ ଆପଣ ପାଇଛନ୍ତି। ମତେ ଆପଣ କୁହନ୍ତୁ, ଯଦି ଆପଣ ଓଏଏସ ଅଫିସର ହେଲା ପରେ ଆପଣଙ୍କର ପ୍ରଥମ କାମ କଣ ରହିବ ଆଉ ଓଡିଶାରେ କୋଉ କୋଉ ସମସ୍ୟା ଅଛି ତା ଉପରେ ଆପଣ ତାକୁ ସୁଧାରିବାକୁ ଚାହୁଁଛନ୍ତି?
ସେଇଟା ମୁଁ ବୁଝୁଛି କି ଫାର୍ଷ୍ଟ ଟାଇମ ରେ ଆମକୁ ଏତେ ଲାଗେନି, କିନ୍ତୁ ମୁଁ ସମସ୍ତଙ୍କୁ ଏଇଆ ମେସେଜ ଦେବି କି ବିଲିଭ ଇନ୍ your self ଆଉ ପଢି ଚାଲ, ଭଗବାନଙ୍କ ଉପରେ ଛାଡିଦିଅ। ଆଉ ହଁ, ଆବାଉଟ ମାଇ ରେସ୍ପନ୍ସିବିଲିଟିଜ, ମୁଁ ଫାର୍ଷ୍ଟଲି ତ ନିଜ ରେସ୍ପନ୍ସିବିଲିଟିଜ ଆଉ ଡ୍ୟୁଟିଜକୁ କେମିତି ଭଲସେ କରିପାରିବି ତା ଦେଖିବି। ଆଉ ମୋର ଏଇଆ ଲକ୍ଷ୍ୟ କି ମୁଁ ଅଣ୍ଡର ପ୍ରିଭିଲେଜଙ୍କ ପାଇଁ କାମ କରିବି, ତାଙ୍କୁ ଯେମିତି ଇକ୍ୱାଲ ଅପରଚ୍ୟୁନିଟିଜ ମିଳୁ, ତାକି ସେମାନେ କେବେ ତାଙ୍କର ଷ୍ଟେଟ୍ ଉପରେ ଏତେ ମିଷ୍ଟ୍ରଷ୍ଟ ନ ଆସୁ। ଆଉ ଚିଲଡ୍ରେନ୍ ଏଜୁକେସନ ଉପରେ ମୁଁ ଫୋକସ୍ କରିବି, ଏସ୍ପେଶାଲି ଗର୍ଲ ଚାଇଲ୍ଡ ଏଜୁକେସନ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଏବେକା ସୋସାଇଟିରେ, କାରଣ ଝିଅମାନଙ୍କ ଏତେ ସୁବିଧା ଆଉ ଏତେ ଅପରଚ୍ୟୁନିଟି ମିଳିଲା ପରେ ବି ଝିଅମାନଙ୍କ ପାଇଁ ଏତେ ଅସୁବିଧା କ୍ରିଏଟ ହେଇ ଆସୁଛି। ତ ମୁଁ ଚାହିଁବି କି ସେଇଟା ଇକ୍ୱାଲ ଅପରଚ୍ୟୁନିଟି ଝିଅ ପୁଅ ସମସ୍ତଙ୍କୁ ମିଳୁ, ଫ୍ୟାମିଲିଆଲ ଲେଭେଲରେ, ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ତ ସେଥିପାଇଁ ମାନେ ମୋର ଯାହା ବି ରୋଲ ହେଇପାରିବ ମୁଁ ତାହା କରିବାକୁ ଚେଷ୍ଟା କରିବି।
ହଁ, ନିହାତି ଭାବରେ। କିନ୍ତୁ ଆପଣ ତ ଜଣେ ସାଂସଦଙ୍କର ଝିଅ, ବାପା ଯେତେବେଳେ ଏମପି ଅଛନ୍ତି, ଆପଣ ବି ଚାହିଁଥିଲେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଯାଇକି ପଲିଟିକ୍ସରେ ବି ଆପଣ ଜଏନ କରିପାରିଥାନ୍ତେ, ଆଉ ଏଇ ଯୋଉ ଜିନିଷ ଗୁଡାକ ଆପଣ ସୁଧାରିବା ପାଇଁ ଚାହୁଁଛନ୍ତି ସେଗୁଡା ବି ଆପଣ ପଲିଟିକ୍ସରେ ବି କରିପାରିଥାନ୍ତେ। କିନ୍ତୁ ଆପଣ କାହିଁକି ଏମିତି ଗୋଟେ ଭାବିଲେ ଯେ ଆପଣ ପାଠ ପଢିକି ଓଏଏସ ଅଫିସର ହେବେ, ସବୁ କାମ କରିବେ? କଣ ପାଇଁ ଆପଣ କାହିଁ ପଲିଟିକ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ଆସିଲାନି?
ପଲିଟିକ୍ସ, ହଁ, ପଲିଟିକ୍ସ ଆମକୁ ବହୁତ ସାରା ଅପରଚ୍ୟୁନିଟିଜ ଦିଏ, କିନ୍ତୁ ସେ ମୋ ହିସାବରେ ପଲିଟିକ୍ସରେ ବହୁତ ଅଲଗା ରେସ୍ପନ୍ସିବିଲିଟିଜ ବି ନବାକୁ ପଡେ। ପଲିଟିକ୍ସ ଯେତେ ସହଜ ଲୋକମାନେ ଭାବନ୍ତି ସେତେ ସହଜ ନୁହେଁ। ଆଉ ମାନେ ପଲିଟିକ୍ସରେ କେବଳ ଆପଣଙ୍କୁ ଗଭର୍ଣମେଣ୍ଟର ଅର୍ଡର୍ସ ଆଉ ଇଏ ଫଲୋ କରିବାକୁ ପଡିବନି, ତ ଆପଣଙ୍କର ନିଜର ବି ବହୁତ ଏଫର୍ଟ ଦବାକୁ ପଡେ। ତ ମୁଁ ଭାବେ କି ମୁଁ ତା ପାଇଁ ଏବେ ରେଡି ବି ନୁହେଁ। ଆଜ ଅ ଷ୍ଟୁଡେଣ୍ଟ ମୁଁ ଏବେ ମୁଁ ଯେତିକି ଜାଣିଛି, ଯେତିକି ପଢିଛି, ମୋର ବହୁତ ଏକ୍ସପିରିଏନ୍ସ ଦରକାର ପଲିଟିକ୍ସରେ ଆସିବା ପାଇଁ। ମୁଁ ଏବେ ତା ପାଇଁ ମୁଁ ମାନେ ଗୋଟେ ଷ୍ଟେପ ବି ଏବେ ଯାଏଁ ଏଫର୍ଟସ ଦେଇନି ସେତିକି ବି। ତ ମୁଁ ଭାବିଲି, ତ ମୁଁ ସେଥିପାଇଁ ଚାହିଁଲି କି ମୁଁ ଆଗେ ଲୋକଙ୍କ ବିଷୟରେ ଜାଣିବି। ସିଭିଲ ସର୍ଭିସେସରେ ସେ ଅପରଚ୍ୟୁନିଟିଜ ମିଳିବ ମତେ ଲୋକଙ୍କ ପାଖକୁ ଯାଇକି ତାଙ୍କ ଭିତରେ କାମ କରିବା ପାଇଁ, ତାଙ୍କ ସହ ଅଧିକ ଜଡିତ ହବା ପାଇଁ। ତ ସେଥିପାଇଁ ମୁଁ ଚାହିଁଥିଲି କି ଆଗେ ସିଭିଲ ସର୍ଭିସେସ୍ ମୁଁ ଟ୍ରାଏ କରିବି ଆଉ କାମ କରିବି ଗ୍ରାଉଣ୍ଡରେ।
ଆଚ୍ଛା, ଆପଣ କଣ ଜାଣିଥିଲେ ଯେତେବେଳେ ରିଟେନ କ୍ୱାଲିଫାଇ ଆପଣ କଲେ କିମ୍ବା ଏକ୍ଜାମ ଟା ଆପଣ ଦେଇଥିଲେ, ସେତେବେଳେ ଆପଣଙ୍କୁ ଭାବିଥିଲେ ଯେ ଆପଣ ଫାର୍ଷ୍ଟ ଚାନ୍ସରେ ପାଇଯିବେ? କାରଣ କୋଶ୍ଚେନ ପେପର ଦେଖିଲା ପରେ ଆପଣଙ୍କ ଭିତରେ ଯୋଉ ଗୋଟେ ଥାଏ ଯେ ହଁ, ମୁଁ ଏଗୁଡା ସବୁ କରିଦେଇଛି, ମୁଁ ପାଇଯିବି, ସେମିତି କିଛି ବିଶ୍ୱାସ ଥିଲା ଆପଣଙ୍କର?
ନାଇଁ, ସେମିତି ତ ମୋର ନଥିଲା ଆଦୌ, କାରଣ ମୋର ମାଷ୍ଟର୍ସ 2023ରେ ସରିଲା ପରେ ମୋ ପାଖରେ ମାତ୍ର 3-4 ମାସ ଥିଲା। ତ ମୁଁ କମ୍ପିଟିସନ, ମାନେ ମୁଁ ଆଗରୁ ବି ପଢିଥିଲି, ଯେହେତୁ ମୋର ସୋସିଓଲୋଜି ଡିସିପ୍ଲିନ ଥିଲା, ତ ମୁଁ ନ୍ୟୁଜ ପେପର ସହିତ ବହୁତ ଟଚରେ ରହୁଥିଲି, କିନ୍ତୁ କମ୍ପିଟିସନ ଓରିଏଣ୍ଟେଡ ପଢିବା ବହୁତ ଅଲଗା। ତ ମୁଁ ସେଇ 3-4 ମାସ ପ୍ରିଲିମ୍ସ ପାଇଁ, ତାପରେ ଆଉ 2-3 ମାସ ମେନ୍ସ ପାଇଁ, ତ ମୁଁ ସେଇ ଭିତରେ ମୁଁ ବହୁତ ଟ୍ରାଏ କରିଛି କି ମୁଁ ବହୁତ ସାରା ଟପିକ୍ସ କଭର କରିବି, ସିଲେବସରେ ହିଁ ଲିମିଟ କରିବି ନିଜକୁ, ସିଲେବସ ବାହାରକୁ କିଛି ପଢିବିନି। ଆଉ ମୁଁ ତା ପାଇଁ ଟେଷ୍ଟ ବି ଲେଖିଥିଲି, କାରଣ ଯେହେତୁ ମୋ ପାଖରେ କମ ଟାଇମ ଥିଲା, ମୁଁ ଚାହୁଁଥିଲି କି କମ୍ପିଟିସନ ଓରିଏଣ୍ଟେଡ ହଉ ମୋର ପଢାଟା, ନା କି ଆଡୁ ସାଡୁ କିଛି ବି ପଢୁଛି। ତ ମୁଁ ସେଥିପାଇଁ ଚାହିଁଥିଲି କି ମୁଁ କମ ଟାଇମରେ ପଢୁଛି କିନ୍ତୁ ଅଧିକା ଟପିକ୍ସ କଭର କରିବି।
ଆଚ୍ଛା, ତାହେଲେ ଆପଣ ଯେ ଯୋଉ ଯେତେବେଳେ ରିଟେନ ଆପଣ କ୍ୱାଲିଫାଇ କଲେ, ତାପରେ କଣ ଭାଇବା ହେଇଥିଲା?
ଆଜ୍ଞା।
ଭାଇବାରେ ସବୁ କଣ କଣ ସବୁଠାରୁ ମାନେ ଇଏ ଗୋଟେ ଦିଟା କୋଶ୍ଚେନ ମତେ କୁହନ୍ତୁ, ଯୋଉ କୋଶ୍ଚେନ ଆପଣ ଟିକେ ଭାବିଥିଲେ ଯେ ଏଇଟା ଟଫ୍ ଅଛି, ମୁଁ ଆନ୍ସର ଦେଇପାରିବିନି କି କଣ, ଏମିତି କିଛି ହେଇଥିଲା? କୋଉ କୋଉ କୋଶ୍ଚେନ ଥିଲା?
ଭାଇବା ବହୁତ ସ୍ମୁଥ ଯାଇଥିଲା ମୋର, କାରଣ ଭାଇବାରେ ମତେ ମୋଷ୍ଟଲି ଇସ୍ୟୁ ବେସ୍ଡ ପଚାରିଥିଲେ କି ନାମକରଣ କାହିଁକି ବଦଳୁଛି ତାର, ତାପରେ ୱିମେନ ଏମ୍ପାୱାରମେଣ୍ଟ ରିଲେଟେଡ, ମୋ ଡିଷ୍ଟ୍ରିକ୍ଟ ରିଲେଟେଡ, ଆଉ କିଛିଟା କ୍ୱେଶ୍ଚନ୍ ଥିଲା, ଯେମିତିକି ମୋତେ ପଚାରିଥିଲେ ରିସେଣ୍ଟଲି କୋଉ ଏୟାରପୋର୍ଟର ନାଁ ଚେଞ୍ଜ ହେଇଥିଲା, ଆଉ ମୋର ଏତେ ଆଇଡ଼ିଆ ନଥିଲା। ଦି ତିନିଟା ଏମିତି କ୍ୱେଶ୍ଚନ୍ ଥିଲା, ଯେମିତି ମାର୍କସିଜମ୍ ଆଉ ଫଙ୍କସନାଲିଜମ୍ ରିଲେଟେଡ୍ କିଛିଟା ଫିଲୋସଫିକାଲ ଆସ୍ପେକ୍ଟସର କ୍ୱେଶ୍ଚନ୍ ଥିଲା, ଯୋଉଟାକି I felt କି ମୁଁ ଆହୁରି ଭଲସେ ଟ୍ୟାକଲ୍ କରିପାରିଥାନ୍ତି ଯଦି ଟିକେ ଟାଇମ୍ ଥାନ୍ତା। କିନ୍ତୁ ବଟ୍ ଯେମିତି ବି ଥିଲା, ବୋର୍ଡ ବହୁତ କର୍ଡିଆଲ ଥିଲେ ଆଉ ସ୍ମୁଥ୍ ହିଁ ଥିଲା ମୋର।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ। Wish you all the best. ଆପଣ ଆଗକୁ ଯାଆନ୍ତୁ ଆଉ ଆପଣ ବି କାମ କରନ୍ତୁ। ଓଏଏସ ଅଫିସର ହେଲା ପରେ ଆପଣ ଗ୍ରାମର ଯାହା ବି ସବୁ ସୋସିଆଲ ଇସ୍ୟୁଜ ଅଛି, ତାକୁ ବି ଆପଣ ସଲ୍ଭ କରନ୍ତୁ ବୋଲି ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ମହାପାତ୍ର, ଆପଣ ଆମ ସାଙ୍ଗରେ ରହିଲେ ଫୋନରେ।
ଆଜ୍ଞା, ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେମିତିକି ସ୍ନିଗ୍ଧା ମହାପାତ୍ରଙ୍କ ସହିତ ଆମେ ଡିସ୍କସନ କରୁଥିଲୁ, ଯେମିତିକି ସାଂସଦଙ୍କର ଝିଅ, ସିଏ ବି ଓଏଏସ ଅଫିସର ହେଇପାରିବେ, ଏଇଟାକୁ ପ୍ରୁଭ କରିଦେଇଛନ୍ତି ସ୍ନିଗ୍ଧା ମହାପାତ୍ର। ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।